କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛନାଣବାହାଳିର ଗ୍ରାମ ଲୋକେ ଶେଷରେ ବର୍ଷା ପାଇଁ ଗ୍ରାମ୍ୟ ଦେବୀ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ପୁରାଣ ବସେଇ ଅଧ୍ୟା ପଡ଼ିଛନ୍ତି। ଅଚାନକ ବର୍ଷା ଗାୟବ ହେବା ଫଳରେ ଚାଷ କାମରେ ବ୍ୟାଘାତ ସୃଷ୍ଟି ହୋଇଛି। ଚାଷୀଙ୍କ ରୁଆ ବେଉସା ସାଙ୍ଗକୁ ନାନା ପ୍ରକାରର ଚାଷ ପଦ୍ଧତି ଉପରେ ବର୍ଷା ନହେବା ହେତୁ ଏକ ପ୍ରକାର ଠପ୍ ପଡ଼ିଛି। ଚାଷ ଜମି ଏବେ ପାଣି ଅଭାବରୁ ଫାଟି ଆଁ କଲାଣି। ସ୍ଥାନୀୟ ଅଞ୍ଚଳରେ କୌଣସି କେନାଲ କିମ୍ବା ଜଳସେଚନ ବ୍ୟବସ୍ଥା ନଥିବା ବେଳେ କେବଳ ଉପର ଭରସାରେ ଚାଷ କରାଯାଏ। ଆଜକୁ 15ରୁ 20 ଦିନ ହେବ ହଠାତ୍ ବର୍ଷା ଯୋଗୁଁ ଆଶା ଆଶଙ୍କା ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଏଠାକାର ସ୍ଥାନୀୟ ଚାଷୀ। ଶେଷରେ ନିଜ ଗ୍ରାମ୍ୟ ଦେବୀଙ୍କ ଆଶ୍ରୟ ନେଇଛନ୍ତି ଲୋକେ। ଦେବୀଙ୍କ ପୀଠରେ ଗତ ଗୁରୁବାର ଦିନଠାରୁ ପୂଜାର୍ଚ୍ଚନା କରିବା ସହିତ ପୁରାଣ ବୋଲାଯାଇ ଅଧ୍ୟା ପଡ଼ିଥିଲେ ଲୋକେ। ଗ୍ରାମବାସୀଙ୍କ ବିଶ୍ୱାସ, ଦେବୀଙ୍କ ପୀଠରେ ଅଧ୍ୟା ପଡ଼ିଲେ ବର୍ଷା ହୁଏ। ଏହାର ଅନେକ ଜ୍ୱଳନ୍ତ ଉଦାହରଣ ଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଦୃଢ଼ତା ବିଶ୍ୱାସ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଜାରି ରହିବ ଓ ଦେବୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ମିଳିବ ବୋଲି ଲୋକେ କହିଛନ୍ତି।
ମୋର୍ ନାଁ ଗୌରହରି ଭୈସା।
କେନ୍ ଗାଁ?
ଏଟା କାଁ ଲାଗି?
ଛଞ୍ଚଣବାଲି।
କାଁ ଲାଗି ଏଇଟା ପୂଜା କରୁଛ?
ଏଟା ବର୍ଷାର ଲାଗି କରୁଛୁ ନା ଆଜ୍ଞା।
ବର୍ଷା କାଣା ହେଲା କେନ?
ବର୍ଷା ତ ମୂଲେ ନେଇ ହେବାର୍ ନା।
ହଁ।
ପୁରା ରୋପା ବିଡ଼ା ପୁରା ଅଟକି ଯାଇଛେ।
ହଁ।
କିନ୍ ବିଡ଼ା ମାନେ ମାରି ଦେଇଥିନୁ ବୁନଲା ଧାନ ମନକେ, ସେଟା ବି ପୁରା ଶୁଖି ଯାଇଛେ ନା।
ଯେ ଆଜି ଯେନ୍ ପୂଜା କରୁଛନ୍ ଯେ ଆପଣଙ୍କର ବିଶ୍ୱାସ ଅଛି କେଁ ଯେ ପୂଜା କଲେ ବର୍ଷା ହବ ବୋଲିକିରି?
ତମ ବିଶ୍ୱାସ ଅଛି କି?
ହଁ ଆଜ୍ଞା, ବିଶ୍ୱାସ ଅଛି। ପ୍ରତିବର୍ଷ ଆମର ଏମିତି ବିଶ୍ୱାସ ଅଛି ଆର୍ ବିଶ୍ୱାସକେ ନେଇ କରି ଏକା କରୁଛୁ। ମାକେ ଯେନ୍ତା ବିଶ୍ୱାସ କର୍ମୁ ଆମେ, ମା ବି ହେନ୍ତି ଆମକେ ବିଶ୍ୱାସ କରେ।
ଧର୍ମଗଡ଼ରୁ ଦିଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।